ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେଣୁ ଆଜି ଏକ ଶାନଦାର ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ମୁଁ ଆଶା କରେ ଯେଉଁ ଇନଫର୍ମେସନ୍ ଆଣିଛି, ଏ ଇନଫର୍ମେସନ୍ ହୁଏତ ଆପଣଙ୍କର କାମରେ ଆସିବ ଆଉ ଏ ଇନଫର୍ମେସନ୍ ପାଇ ଆପଣମାନେ ବହୁତ ଖୁସି ହେବେ। ତେଣୁ ମୁଁ ସେଇ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦେଖି ସାରିବା ପରେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। କାହିଁକି ନା ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ବା ଅନୁରୋଧ କରୁଛି, ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ନାହିଁ, ତାହେଲେ ଆମେ ଭିଡ଼ିଓର ବା ଇନଫର୍ମେସନ୍ ବିଷୟରେ କିଛି ଜାଣିପାରିବା ନାହିଁ। ଚାଲନ୍ତୁ, ଆମେ ସେଇ ଇନଫର୍ମେସନ୍ ବିଷୟରେ ବା ଆଜିର ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ତେଣୁ ବନ୍ଧୁ, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ କୁହେ, ତେଣୁ ଆଜି ସେଇ ଜଗନ୍ନାଥଙ୍କ ନାଁ ନେଇ ଆମେ ଆଜି ସେଇ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ତେଣୁ ଆମେ ଯଦି ଦୋକାନ ପରିବର୍ତ୍ତନ କରିବା ବା ଆମର ଯଦି ବାଇଙ୍ଗ ହାବିଟ୍ ପରିବର୍ତ୍ତନ କରିବା, ତାହେଲେ ଆମ ଜୀବନର ସମସ୍ତ ଡ୍ରିମ୍ ଫୁଲଫିଲ୍ କରିବା। କ'ଣ ନା ବନ୍ଧୁ ଦେଖନ୍ତୁ, ଯଦି ଆମେ ଆମ ପରିବାର ପାଇଁ ଆମେ ଯେକୌଣସି ପ୍ରଡ଼କ୍ଟ ବା ଆମେ ମନ୍ଥଲି ପ୍ରଡ଼କ୍ଟ କିଣୁଛୁ, ସକାଳୁ ଉଠି ସନ୍ଧ୍ୟାରେ ପୁଣି ବା ରାତି 10ଟା ପରେ ପୁଣି ବେଡ଼କୁ ଗଲା ପର୍ଯ୍ୟନ୍ତ ଆମେ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରୁଛୁ, କେଉଁଠୁ ନା କେଉଁଠୁ ଆପଣମାନେ କିଣୁଛନ୍ତି। ହଁ କି ନା ଭାଇ? ସମସ୍ତେ କିଣୁଛନ୍ତି। ଆପଣ କିଣୁଛନ୍ତି, ଆପଣଙ୍କ ବାପା କିଣୁଥିଲେ, ଆପଣଙ୍କ ଜେଜେବାପା କିଣୁଥିଲେ। କିନ୍ତୁ ୟା ପ୍ରତିଦାନରେ, ୟା ପ୍ରତିବଦଳରେ ଆପଣମାନେ ପାଇଛନ୍ତି କ'ଣ? ପାଇଛନ୍ତି ଏଇଆ, କେବଳ ଜିନିଷ ପଇସା ଦେଇଛନ୍ତି, ଜିନିଷ ଆମ ଆବଶ୍ୟକତା ମୁତାବକ ଜିନିଷ ମାର୍କେଟରୁ ବା ବଜାରରୁ କିଣି ଆଣିଛନ୍ତି। ତେଣୁ ବନ୍ଧୁ, ଯେଉଁ ଦୋକାନରୁ ଆପଣ ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି ବା କିଣି ଆଣୁଛନ୍ତି, ଯଦି ଆପଣ ସେହି ଦୋକାନକୁ ବଦଳେଇବେ ବା ଆଉ ଗୋଟେ ଦୋକାନରୁ କିଣିବେ, ଆପଣଙ୍କର ବାଇଙ୍ଗ ହ୍ୟାବିଟ୍ଟା ଚେଞ୍ଜ କରିବେ, ଅର୍ଥାତ୍ ସେ ଦୋକାନରୁ ନ କିଣି ଯଦି ମୁଁ କହୁଥିବା ଦୋକାନରୁ ଆପଣ ଆଣିବେ ବା ମୁଁ ଯେଉଁ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି ସେଇ ସପ୍ରୁ ବା ସେଇ ଦୋକାନରୁ ଯଦି ଆପଣ କିଣନ୍ତି, ତାହେଲେ ଆପଣ ବହୁତ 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 ବେନିଫିଟ୍ ପାଇବେ ଆଉ ଆପଣଙ୍କ ଲାଇଫ୍ର ସମସ୍ତ ଡ୍ରିମ୍ ମଧ୍ୟ ଫୁଲଫିଲ୍ ହେଇପାରିବ। ଚାଲନ୍ତୁ, ଯେଉଁ ଦୋକାନରୁ ଆପଣ କିଣୁଥିଲେ, ଆପଣଙ୍କୁ ସେଠୁ ଗୋଟିଏ ଟଙ୍କାର ବେନିଫିଟ୍ ମିଳୁନଥିଲା। ଆପଣ ଆଜକୁ ତିନି ପୁରୁଷ, ଚାରି ପୁରୁଷ, ପାଞ୍ଚ ପୁରୁଷ, ଇଭିନ୍ କି ଆପଣଙ୍କ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ସମସ୍ତେ କିଣୁଥିଲେ। ତେଣୁ ଆମେ ଯଦି ସେଇ ବାଇଙ୍ଗ ହ୍ୟାବିଟ୍ ବା ଆମ କନସେପ୍ଟକୁ ବଦଳାଇବା ବା ଆମ ବାଇଙ୍ଗ ହ୍ୟାବିଟ୍କି ଚେଞ୍ଜ କରିବା, ସେ ଦୋକାନରୁ ନ କିଣି ଏ ଦୋକାନରୁ କିଣିବା, ତାହେଲେ ଆପଣଙ୍କୁ କ'ଣ ମିଳୁଛି? ତାହେଲେ ଦେଖନ୍ତୁ, ପ୍ରଥମ ନମ୍ବର ପଏଣ୍ଟ, ଆପଣଙ୍କୁ ୱାର୍ଲଡ କ୍ଲାସ୍ ପ୍ରଡ଼କ୍ଟ ମିଳିବ ବା ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ରଡ଼କ୍ଟ ମିଳିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବଜାରରୁ କିଣିଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ରଡ଼କ୍ଟ ମିଳେ ତ? ଦ୍ୱିତୀୟରେ ମିଳୁଛି ଆପଣଙ୍କୁ 100% satisfaction guarantee with money return। ବା ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ପୁରା ପିଓରଲି ଆପଣ ଲେଖା ହେଇଛି ତା ଦେହରେ ନା, "I personal guarantee full refund of your money if you are not 100% satisfied with this quality of the product." ଲେଖିବା ପରେ କମ୍ପାନୀ ଓନର୍ ଲେଖି ସିଗ୍ନେଚର୍ ବି ମଧ୍ୟ କରିଛନ୍ତି। ତେଣୁ ଆପଣ ପ୍ରଡ଼କ୍ଟ ନିଅନ୍ତୁ, ଘରେ ସିଲ୍ ଖୋଲନ୍ତୁ, 25 ଦିନ ପର୍ଯ୍ୟନ୍ତ 25% ୟୁଜ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ତାକୁ ଘରେ ରଖନ୍ତୁ, ନହେଲେ ଆପଣ ଆପଣଙ୍କର ପ୍ରଡ଼କ୍ଟକୁ କମ୍ପାନୀକି ରିଟର୍ଣ୍ଣ କରନ୍ତୁ, ଆପଣ 100% ମନି ବ୍ୟାକ୍ ପାଆନ୍ତୁ। ତାପରେ ବନ୍ଧୁ କ'ଣ ମିଳୁଛି ନା ଆପଣମାନେ ଜାଣିଥିବେ, ତୃତୀୟ ନମ୍ବର ପଏଣ୍ଟ ହେଲା 100 MRP ଉପରେ 10 to 20% up to discount। ଆପଣ ମାର୍କେଟରୁ ପ୍ରଡ଼କ୍ଟ କିଣିଲେ ଆପଣଙ୍କୁ ଗୋଟିଏ ଟଙ୍କା ଡିସକାଉଣ୍ଟ ମିଳେ ନାହିଁ। ଆପଣ ଯଦି ପେଷ୍ଟ ଗୋଟେ କିଣୁଛନ୍ତି ବଜାରରୁ 10 ଟଙ୍କା ମାନେ 10 ଟଙ୍କା, ସାବୁନ ଗୋଟେ କିଣୁଛନ୍ତି 10 ଟଙ୍କା ମାନେ 10 ଟଙ୍କା, ଆପଣଙ୍କୁ ଗୋଟିଏ ଟଙ୍କା କମ୍ ମିଳେ ନାହିଁ MRP ଉପରେ ଡିସକାଉଣ୍ଟ। ହଁ, ଏମିତି ଯଦି ଆପଣ ବଡ଼ ବଡ଼ ସପିଂ ମଲ୍ ଯାଆନ୍ତି, ତାହେଲେ ଆପଣଙ୍କୁ ଗ୍ରାଣ୍ଡ ଟୋଟାଲ୍ 5%, 3%, 10% ଭିତରେ ଆପଣଙ୍କୁ ଡିସକାଉଣ୍ଟ ମିଳେ। କିନ୍ତୁ ଏଠି ଆପଣଙ୍କୁ ତିନି ନମ୍ବରରେ ମିଳୁଛି 100 MRP ଉପରେ 10 to 20% up to discount। କେଉଁଥିରେ 10% ପାଇବେ, କେଉଁଥିରେ 15% ପାଇବେ, କେଉଁଥିରେ 20% ପାଇବେ, କେଉଁଥିରେ 18% ପାଇବେ ଆପଣଙ୍କ ଜିନିଷ ଉପରେ।
ତେଣୁ ପୁଣି ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖେ ନା, 4 ନମ୍ବରରେ ମିଳୁଛି ଆପଣଙ୍କୁ ଅଫର୍ସ, ଯାହାର ନାଁ ହେଲା ରିପରଚେଜ୍ ଅଫର୍ ବା ଅଫର୍ସ। ଆପଣ ଯଦି ଆପଣ ଘର ପାଇଁ ଆଟ୍ ଏ ଟାଇମ୍ 1000 ଟଙ୍କାର ପ୍ରଡ଼କ୍ଟ ପରଚେଜ୍ କରନ୍ତି, ତାହେଲେ 12%ର ପ୍ରଡ଼କ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳେ, ଯେଉଁଟାକି ଆପଣମାନଙ୍କ ଘରେ ୟୁଜେବୁଲ୍ ପ୍ରଡ଼କ୍ଟ। କିନ୍ତୁ ଆପଣ ଜାଣିଛନ୍ତି, ଯଦି ବଜାରରୁ ଆପଣ କିଛି ପ୍ରଡ଼କ୍ଟ କିଣନ୍ତି, ତାହେଲେ ଆପଣଙ୍କୁ ପ୍ରଡ଼କ୍ଟ ଅଫର୍ ମିଳେ ନାହିଁ ବା 12%ର ଆପଣଙ୍କ କିଣାର 12%ର ଆପଣଙ୍କୁ ଅଫର୍ ମିଳେ ନାହିଁ। କିନ୍ତୁ ଏଠି ଆପଣ ପାଉଛନ୍ତି। ତାପରେ ଯଦି 1000 ଟଙ୍କାରେ କିଣୁଛନ୍ତି, ଆପଣଙ୍କୁ 120 ଟଙ୍କାରେ ମିଳୁଛି। 2000 କିଣିଲେ 240 ଟଙ୍କାରେ ମିଳୁଛି। 3000 କିଣିଲେ 360 ଟଙ୍କାରେ ମିଳୁଛି। ଯଦି ଆପଣ 5000 କିଣନ୍ତି, ତାହେଲେ ମିନିମମ୍ 600 ଟଙ୍କାରେ ମିଳୁଛି ଏମ୍ଆର୍ପିର। କିନ୍ତୁ ଯଦି ଆପଣ 7000 କିଣୁଛନ୍ତି, ତାହେଲେ ଆପଣ ତ ଜାଣିଥିବେ, ଜଣେ ଲୋକ ମିନିମମ୍ ମନ୍ଥଲି 1100 ଟଙ୍କା ପର୍ଯ୍ୟନ୍ତ ଫ୍ରି ପ୍ରଡ଼କ୍ଟ ନେଇପାରିବ, ନୋ ଅବଜେକ୍ସନ୍। 5 ନମ୍ବରରେ ଆସୁଛି କ'ଣ ନା ଆପଣଙ୍କର ଲୟାଲ ଅଫର୍। ଲୟାଲ ଅଫର୍ ଅର୍ଥ ଲଗାହାରୀ କଷ୍ଟମର ବା ଲଗାତାର ଯଦି ଆପଣ ପ୍ରଡ଼କ୍ଟ ପରଚେଜ୍ କରନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ କିଣାର ମିନିମମ୍ 16% ପର୍ଯ୍ୟନ୍ତ ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟରେ ମିଳେ। ଯଦି ଆପଣ ଲଗାତାର କିଣୁଛନ୍ତି ବା ଏ ମାସରେ କିଣିଛନ୍ତି, ଆର ମାସରେ ପୁଣି କିଣୁଛନ୍ତି, ତାହେଲେ ଆପଣଙ୍କ ପରଚେଜର ମନେକର ଆପଣ 3000 ଟଙ୍କାର ଜିନିଷ କିଣୁଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି 450 ଟଙ୍କାର ପ୍ରଡ଼କ୍ଟ ଫ୍ରି। ଯଦି 2000 ଟଙ୍କାର ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କାର ପ୍ରଡ଼କ୍ଟ ଫ୍ରି ମିଳୁଛି। ଯଦି ଆପଣ 5000 ଟଙ୍କାର କିଣୁଛନ୍ତି, ତାହେଲେ ଆପଣଙ୍କୁ 800 ଟଙ୍କାର ପ୍ରଡ଼କ୍ଟ ଫ୍ରି ମିଳୁଛି। ଯଦି ଆପଣ 7000 ଟଙ୍କାର କିଣୁଛନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କାର ପ୍ରଡ଼କ୍ଟ ଫ୍ରି ମିଳୁଛି। ତାହେଲେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ କିଣାର ମିନିମମ୍ ଅଛି 25% ଅଛି, 30% ଅଛି, ବା ଆପଣ ଦେଖନ୍ତୁ ମିନିମମ୍ ଆପଣ ଲୟାଲ ଅଫର୍ 16% ପାଇପାରୁଛନ୍ତି। ତାହେଲେ ପୁଣି ବନ୍ଧୁ କ'ଣ ପାଉଛନ୍ତି ନା, ଆଜିକା ଡେଟ୍ରେ ଯୁବବନ୍ଧୁମାନେ ସମସ୍ତେ ଖୋଜନ୍ତି, ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ବା ସବୁ ଭାଇମାନେ ସମସ୍ତେ ଖୋଜନ୍ତି ଯେ ଆପଣଙ୍କର କ୍ୟାସ୍ ବ୍ୟାକ୍। ଆଜି ପେଟିଏମ୍ ଦେଉଛି କ୍ୟାସ୍ ବ୍ୟାକ୍, ଆଜି ଗୁଗୁଲ୍ ପେ ଦେଉଛି କ୍ୟାସ୍ ବ୍ୟାକ୍, ଆପଣଙ୍କର ଫୋନ୍ପେ ଦେଉଛି କ୍ୟାସ୍ ବ୍ୟାକ୍। ତେଣୁ ଆମ ଏ ସିଷ୍ଟମର ଅଛି କ୍ୟାସ୍ ବ୍ୟାକ୍ ବା ପରଫର୍ମାନ୍ସ ବୋନସ୍ ଯାହାକୁ କୁହନ୍ତି। ତାହେଲେ ସେଇଟାକୁ ଆପଣଙ୍କୁ ମିଳୁଛନ୍ତି କେତେ ନା 5%ରୁ 11% ପର୍ଯ୍ୟନ୍ତ ପରଫର୍ମାନ୍ସ ବୋନସ୍ ପାଉଛନ୍ତି। ତା ସହିତ ଆପଣଙ୍କୁ କ'ଣ ହେଉଛି ନା ଆପଣ ପୁଣି ତା ସହିତ 6 ନମ୍ବରରେ ପାଉଛନ୍ତି ସମୀର ମୋଦି ସୁପର ବୋନସ୍, ଯେଉଁଟାକି 3% ଆପଣଙ୍କର ବିଭି ପୁଲ୍ ଉପରେ ତାର ହେଲା ଆକ୍ଷରିକ ମୂଲ୍ୟ ହେଲା ବା ଗୋଟେ ଇଣ୍ଡେକ୍ସ ଭ୍ୟାଲୁ ହେଲା, ଆପଣଙ୍କୁ ମିଳିଯାଉଛି କେତେ? 240 ଟଙ୍କାରୁ ବା 220 ଟଙ୍କାରୁ ନେଇ ଆପାତତଃ 300 ଟଙ୍କା ପର୍ଯ୍ୟନ୍ତ। ତେଣୁ ଯଦି ଆପଣମାନେ ଆକୁ କ୍ୟାଲକୁଲେସନ୍ କରନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, ଆପଣ ତ ଏକରେ ୱାର୍ଲଡ଼ କ୍ଲାସ୍ ପ୍ରଡ଼କ୍ଟ ପାଇଲେ, ଦ୍ୱିତୀୟରେ ତ ଆପଣଙ୍କୁ ମିଳିଗଲା କ'ଣ ନା ଆପଣଙ୍କୁ 100% ସାଟିସ୍ଫ୍ୟାକ୍ସନ୍ ଗ୍ୟାରେଣ୍ଟି ବି ମିଳିଲା। ତା ସହିତ ଆପଣଙ୍କୁ କ'ଣ ମିଳୁଛି ନା ଏମ୍ଆର୍ପି ଉପରେ 10 ଟୁ 20% ଆପଣ ପାଇ। ମୁଁ ଆପଣଙ୍କୁ କମ୍ କମ୍ କରି ହିସାବ କରୁଛି। ଦେଖନ୍ତୁ, 15% ଧରନ୍ତୁ, ଲୟାଲ ରିପରଚେଜ୍ ଅଫର୍ ଆପଣଙ୍କୁ ମିଳୁଛି 12%, 10% ଧରନ୍ତୁ, 15 10 25% ହେଲା ଆପଣଙ୍କର ଲୟାଲ ଅଫର୍ 16% ବା ଲୟାଲ୍ଟି ଅଫର୍ 16%। ତାହେଲେ ଆପଣଙ୍କୁ ବା ଲୟାଲ୍ଟି ରିୱାର୍ଡ଼ 16%, ତାହେଲେ ଆପଣଙ୍କୁ ମିଳିଲା କ'ଣ ନା ମିନିମମ୍ 15 ଧରନ୍ତୁ, ତାହେଲେ 25 10 35, ସରି, 25 15 40 ମିଳିଲା। କାହିଁକି ନା ପ୍ରଥମେ ପାଇଲେ ଡିସକାଉଣ୍ଟ ଆପଣଙ୍କର 10 20%, 15% ଧରନ୍ତୁ, ତା ସହିତ ରିପରଚେଜ୍ ହେବ 12%, 10% ଧରନ୍ତୁ, ତାହେଲେ 15 10 ମିଶିଗଲେ 25। ଲୟାଲ ଅଫର୍ 16% ଧରନ୍ତୁ, 15%, ତାହେଲେ 25 15 ହେଲେ 40। ତା ସହିତ ଆପଣ କ'ଣ ପାଉଛନ୍ତି ନା ପରଫର୍ମାନ୍ସ ବୋନସ୍ ଆପଣ 5ରୁ 11%, ତ ମିନିମମ୍ ଧରନ୍ତୁ 10%, ତାହେଲେ 40 10 50। ତା ସହିତ ଆପଣଙ୍କର କ'ଣ ଦେଖନ୍ତୁ ନା ସମୀର ମୋଦି ସୁପର ବୋନସ୍ 3%, ଯେ କି ଭାରତ ବର୍ଷରେ କୌଣସି କମ୍ପାନୀ ନାହିଁ ଯେ ତା ଲାଭାଂଶରୁ କଷ୍ଟମରକୁ 3% କ୍ୟାସ୍ ଦିଏ। ତେଣୁ ଆପଣ ହିସାବ କରନ୍ତୁ, 3% ତାର ୱାନ୍ କ୍ୟାପିଂର ମୂଲ୍ୟ ହେଲା 212 ଟଙ୍କାରୁ ନେଇ ଆପଣଙ୍କ 300 ଟଙ୍କା ପର୍ଯ୍ୟନ୍ତ। ତାହେଲେ ଆପଣ ହିସାବ କରନ୍ତୁ, ତାହେଲେ 50 3 53% ଆପଣଙ୍କୁ 53% ଲେସ୍ରେ ପ୍ରଡ଼କ୍ଟ ମିଳୁଛି। ତ ମାର୍କେଟରେ ଆପଣଙ୍କୁ ଏକ ଟଙ୍କା ମିଳେ ନାହିଁ। ଆପଣ ଆପଣଙ୍କର ବାଇଙ୍ଗ ହ୍ୟାବିଟ୍ ଯଦି ଚେଞ୍ଜ କରନ୍ତି, ତାହେଲେ ଆପଣଙ୍କୁ 53% ଲେସ୍ରେ ପ୍ରଡ଼କ୍ଟ ମିଳୁଛି, ବେଷ୍ଟ କ୍ୱାଲିଟିର ପ୍ରଡ଼କ୍ଟ ବା ୱାର୍ଲଡ଼ କ୍ଲାସ୍ ପ୍ରଡ଼କ୍ଟ ବା ରିଟର୍ଣ୍ଣ ଗ୍ୟାରେଣ୍ଟି ସହକାରେ ମିଳୁଛି। ତେଣୁ ବନ୍ଧୁ, ନିଷ୍ପତ୍ତି ଆପଣମାନଙ୍କର। ପ୍ରଡ଼କ୍ଟ କେଉଁଠୁ କିଣିବେ ଆପଣ ଜାଣିବେ, ଆପଣ ଚିନ୍ତା କରିବେ। ଯଦି ଆପଣ ଏଇ ମୋଦିକେୟାରରୁ ପ୍ରଡ଼କ୍ଟ କିଣନ୍ତି, ଆପଣଙ୍କ ବାଇଙ୍ଗ ହ୍ୟାବିଟ୍କି ପରିବର୍ତ୍ତନ କରି ଏଇ ମୋଦିକେୟାର ସିଷ୍ଟମରୁ ପ୍ରଡ଼କ୍ଟ କିଣନ୍ତି, ତାହେଲେ ଆପଣଙ୍କର ଲାଇଫ୍ ଚେଞ୍ଜ ହେବ ଆଉ ଲାଇଫ୍ର ସମସ୍ତ ଡ୍ରିମ୍ ଫୁଲଫିଲ୍ ହେବ ଆଉ ଆପଣ 10% ବାଲା ଲାଇଫ୍ ଲିଡ୍ କରିପାରିବେ ବନ୍ଧୁ। ତେଣୁ ବନ୍ଧୁ, ଏ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କଥା କହି ରଖୁଛି, ଭାଇମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ବହୁତ ଭଲ ଲାଗିଲା, ତାହେଲେ ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି ଭାଇ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା।